ଗାଁ ଗାଁରେ ପଞ୍ଚାୟତ ନିର୍ବାଚନ ଚର୍ଚ୍ଚା। ପାଖେଇ ଆସୁଛି ମତଦାନ ତାରିଖ। ନେତାଙ୍କ ମାରାଥନ ପ୍ରଚାରରେ କମ୍ପୁଛି ଗାଁ। କ୍ୟାମ୍ପେନିଂ କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ସେପଟେ ଜିଲ୍ଲା ପରିଷଦ ଆସନ ଅକ୍ତିଆର ପାଇଁ ତିନି ପ୍ରମୁଖ ଦଳର ଛକା ପଞ୍ଝା। ଜିତିବାକୁ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରଙ୍କ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ସରିଲା ପ୍ରଥମ, ଆସନ୍ତା 14ରେ ୟୁପିରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 55ଟି ଆସନରେ ହେବ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଗୋଆ ଓ ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ। ଜୋରଦାର ହେଲାଣି ପ୍ରଚାର। ସେପଟେ ମଣିପୁରରେ ଘୁଞ୍ଚିଲା ଦୁଇଟି ପର୍ଯ୍ୟାୟର ନିର୍ବାଚନ ତାରିଖ। ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। 28ରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ, କିନ୍ତୁ 14ରୁ ସ୍କୁଲ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ। ସଫେଇ ପାଇଁ ଜିଲ୍ଲାପାଳ ମାଗିଛନ୍ତି ଅଧିକ ସମୟ। ସ୍କୁଲରେ ପୁଲିଂ ଅଧିକାରୀ ରହୁଥିବାରୁ ଖୋଲିବା ବିଳମ୍ବ। କରୋନା ସଂକ୍ରମଣ କମୁଥିବାରୁ ସ୍କୁଲ ଖୋଲିବା ନେଇ ତତ୍ପରତା। ଢେଙ୍କାନାଳ ଓ ବ୍ରହ୍ମପୁର ପରେ ବାରିପଦା ପାଲବଣୀରେ ଆଚାର ଫ୍ୟାକ୍ଟ୍ରି। ମହିଳାଙ୍କ ଦ୍ୱାରା ମେସିନ୍ରେ କରାଯାଉଛି ପ୍ରସ୍ତୁତ। ଆନୁଷଙ୍ଗିକ ଯନ୍ତ୍ରପାତି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ମାର୍କେଟିଂ ପାଇଁ ମଧ୍ୟ ବ୍ୟବସ୍ଥା। 10 ଜିଲ୍ଲାର ଆହାର କେନ୍ଦ୍ରରେ ମିଳିବ ଶକ୍ତି ମୋ ଆଚାର। ସିଲଭର ସ୍କ୍ରିନ୍ରେ ଫେରୁଛି ଶକ୍ତିମାନ। ନୂଆ ଅନ୍ଦାଜରେ ଆସିବେ 90 ଦଶକର ସୁପର ହିରୋ। ସୋନି ପିକ୍ଚର୍ସର ଘୋଷଣା। ମୁକେଶ ଖନ୍ନାଙ୍କ ସହ ମିଶି କରିବେ ନିର୍ମାଣ। ଲୋକପ୍ରିୟ ହିରୋ ଏବଂ ପ୍ରତିଷ୍ଠିତ ନିର୍ଦ୍ଦେଶକ ସମ୍ଭାଳିବେ ନିର୍ଦ୍ଦେଶନା ଭାର। ଖୁବ୍ ଶୀଘ୍ର ହେବ କଳାକାର ଚୟନ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ମ୍ୟାଚ୍ ଜିତି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ମାନ ରକ୍ଷା ପାଇଁ ପଡ଼ିଆକୁ ଓହ୍ଲାଇବ ୱେଷ୍ଟଇଣ୍ଡିଜ୍। ଅପରାହ୍ନ 1:30ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କରୋନାରୁ ସୁସ୍ଥ ପରେ ଅଧିନାୟକ ରୋହିତଙ୍କ ସହିତ ଶିଖର ଆରମ୍ଭ କରିବେ ପ୍ରଥମ ପାଳି।